ସୁବର୍ଣ୍ଣପୁରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ନାହାନ୍ତି। ବର୍ଷ ସାରା ବିଶେଷଜ୍ଞ ପଦବୀ ଖାଲି ପଡୁଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଅବ୍ୟବସ୍ଥା ଘେରରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଚିକିତ୍ସାଳୟରେ 44ଟି ଡାକ୍ତର ପଦବୀ ଥିବାବେଳେ କାର୍ଯ୍ୟ କରୁଛନ୍ତି ମାତ୍ର 28 ଜଣ ଡାକ୍ତର। ସେହିପରି 18 ବିଶେଷଜ୍ଞ ପଦବୀରୁ 11ଟି ପଦବୀ ଖାଲି ରହିଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ଏନେଇ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ବଢ଼ିଚାଲିଛି। ପ୍ରତିବାଦରେ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି।
ଅର୍ଥୋପେଡିକ ସ୍ପେଶାଲିଷ୍ଟ ନାହାନ୍ତି, ସ୍କିନ୍ ସ୍ପେଶାଲିଷ୍ଟ ନାହାନ୍ତି, ପାଥୋଲୋଜି ସ୍ପେଶାଲିଷ୍ଟ ନାହିଁ, ନାହିଁରେ ଚାଲିଛି ସୋନପୁର ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ। ଆଗାମୀ ଦିନରେ ଯୋଉ 9ଟି ବିଶେଷଜ୍ଞ ପଦବୀ ଖାଲି ଅଛି, 11ଟି ଡାକ୍ତର ପଦବୀ ଖାଲି ଅଛି, ତାକୁ ପୂରଣ କରା ନଗଲେ ସୋନପୁର ଜନସାଧାରଣ ରାଜରାସ୍ତାକୁ ଆସିବେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ପ୍ରଶାସନ ଦାୟୀ ରହିବ।
ଜିଲ୍ଲା ସଦର ମହକୁମା ମୁଖ୍ୟ ଡାକ୍ତରଖାନା ପ୍ରକୃତରେ ନାହିଁ ନାହିଁରେ ଚାଲିଛି। ଏଠାରେ ଯେଉଁ ଜଣେ ଶିଶୁ ବିଶେଷଜ୍ଞ ଥିଲେ, ତାଙ୍କୁ ଗତକାଲି ଡେପୁଟେସନରେ ତରଭାକୁ ବଦଳି କରିଦିଆହେଇଛି। ଫଳରେ ଆଜି ନିଜେ ଦେଖିବେ ଯାଉଁ କେତେ ଲୋକ ଅସୁବିଧାରେ ରହୁଛନ୍ତି। ଏଠି ଡାକ୍ତର ଚିକିତ୍ସା ନ ପାଇ କେତେ ଲୋକ ହଇରାଣ ହେଉଛନ୍ତି।
ଅପରପକ୍ଷରେ ସମସ୍ତ ଡେପୁଟେସନକୁ ବାତିଲ କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।
ଆମର ତ ସବୁ ଭର୍ତ୍ତି ହେଲେଣି। ଚାରିଟା ସ୍ପେଶାଲିଷ୍ଟ ପୋଷ୍ଟ ଥିଲା, ସବୁ ଖାଲି ଜଏନ୍ କରିଦେଇଛନ୍। ଉପରୁ ପ୍ରେସର ପଡ଼ିଲା, ବଦଳି। ତରଭାରେ ଡାକ୍ତର ନାଇଁନ। ଆମର ଇନ ଚାରିଟା ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍, ସେଥିଲାଗି ଭର୍ତ୍ତି ଡେପୁଟେସନ କରାହେଇଥିଲା। ଟେମ୍ପୋରାରୀ ଡେପୁଟେସନ କରାହେଇଥିଲା, ପରମାନେଣ୍ଟ ବି କରାନାହିଁ।
ତେବେ ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଜୋରଦାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁର ତୀର୍ଥବାସୀ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।